ଜୟ ଜଗନ୍ନାଥ ସାଙ୍ଗମାନେ, happy Raja to all of you. ତ ରଜ ପାଇଁ ଆମେ ସବୁ ସଜବାଜ ହେଇଯାଇଛୁ। ଆଉ ଯେହେତୁ ଆଜି ଛୁଟି ଥିଲା, ସେଥିପାଇଁ ମୋ ବୋଉ ଆଉ ଭାଇମାନେ ସବୁ ଘରକୁ ଆସିଥିଲେ। ସନ୍ଧ୍ୟା ସମୟରେ ସମସ୍ତେ ସଜବାଜ ହେଇକି ବାହାରି ଗଲୁ ଗୋଟେ ସୁନ୍ଦର ଜାଗାଟିକୁ। କେଉଁଠିକି, ସେଇଟା ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ବାଟ ଯାକ ଆମେ ମଜାମସ୍ତି କରିକି ପହଞ୍ଚିଗଲୁ କେଉଁଠି ଜାଣିଛନ୍ତି? ଯେଉଁଠି ବରୁଣେଇ ରଜ ମହୋତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ବରୁଣେଇ ଏମିତି ତ ଗୋଟେ ସୁନ୍ଦର ଜାଗାଟିଏ, ଆଉ ରଜ ସମୟରେ ତା'ର ଶୋଭା ନା ଦୁଇଗୁଣିତ ବଢ଼ିଯାଏ। ଯେତେ ଯେତେ ସନ୍ଧ୍ୟା ବଢ଼ୁଥାଏ, ସବୁଆଡ଼େ ଦୋକାନ ବଜାର ସହିତ ଗହଳି ବି ବଢ଼ୁଥାଏ। ବାଟ ଯାକ ଚାଲି ଚାଲିକି ପୁଅ ମୋର ହାଲିଆ ହେଇଗଲା, ଆଉ ସେଇଥିପାଇଁ ଟିକେ କାଖ ହେଇକି ବଜାର ବୁଲୁଥିଲା। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି, ଆଉ ସବୁଆଡ଼େ ଦୋକାନ ବଜାର ଖୋଲାଯାଇଛି। ଆଉ କିଛି ସମୟ ଫାଷ୍ଟ ମୋ ପୁଅ ଟିକେ ଦୋଳିରେ ଖେଳିଦେଲା, ତାପରେ ଏଇଠି ଆସି ବସି ପଡ଼ିଲା। ଷ୍ଟାର୍ଟିଂରେ ତ ଏଇଠି ବସିବା ପାଇଁ ସେ ବହୁତ ଡରୁଥିଲା, କିନ୍ତୁ ଏବେ ବଡ଼ ହେବା ସାଙ୍ଗରେ ସାଙ୍ଗେ ସେ ସେଥିରୁ ମଜା ବି ଉଠାଉଥିଲା। ଆଉ ତାପରେ ଆସି ପହଞ୍ଚିଗଲୁ ସ୍ପେଶିଆଲ ଜାଗା, ଯେଉଁଠି ରଜ ପାଇଁ ସ୍ପେଶିଆଲ ଆୟୋଜନ ହେଇଥିଲା। ଲାଉଡ଼ ମ୍ୟୁଜିକ୍ ସହିତ ଡେକୋରେସନ୍, ତା ସହିତ ରଜ ଦୋଳି ବି ବନ୍ଧା ଯାଇଥିଲା, ଆଉ ସମସ୍ତେ ତା'ର ମଜା ବି ଉଠାଉଥିଲେ। ଆମେ ବି ପ୍ରଥମେ ଦୋଳିରେ ବସିଗଲୁ ଆଉ ତା'ର ମଜା ବି ଉଠାଇ ଦେଇଥିଲୁ। ଏଇଟା ତ ରଜର ମଜା ହିଁ ପୁରା ଉଠି ଯାଇଥିଲା। ତ ଯେତେ ଯେତେ ରାତି ଆଡ଼କୁ ଅତିକ୍ରମ କରୁଥିଲା ନା, ସେତେ ସେତେ ଗହଳି ବି ବଢ଼ୁଥିଲା। ଆଉ ଏଠି ଖାଇବା ପାଇଁ ସବୁ ଷ୍ଟଲ୍ ବି ଖୋଲା ଯାଇଥିଲା। ଆଉ ଗହଳି ଯେହେତୁ ଅଧିକ ହେଉଥିଲା, ଆଉ ବେଶୀ ସମୟ ନ ରହିକି ଆମେ ଖାଇ ପିଇକି ଜଲ୍ଦି ଜଲ୍ଦି ଘରକୁ ଫେରିଥିଲୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।